ଓଡ଼ିଶାରେ ଅମିତ ଶାହା ପହଞ୍ଚି ସାରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଝାରସୁଗୁଡ଼ାରେ ପହଞ୍ଚିବା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୋନପୁର ଅଭିମୁଖେ ସେ ବର୍ତ୍ତମାନ ଆସୁଛନ୍ତି। ରାମେଶ୍ୱର ଷ୍ଟାଡିୟମରେ ଯେଉଁ ବିଶାଳ ନିର୍ବାଚନୀ ସଭାର ଆୟୋଜନ କରାଯାଇଛି, ସାଧାରଣ ସଭାର ଆୟୋଜନ କରାଯାଇଛି, ସେଠି ନିଜର ଅଭିଭାଷଣ ରଖିବେ ଏବଂ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତ ପ୍ରସ୍ତୁତି ସରିଛି।
ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରମୋଦ ମହାପାତ୍ରଜୀଙ୍କୁ ଅନୁରୋଧ କରିବି। ପ୍ରଧାନଜୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ମଞ୍ଚରେ ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଅନ୍ୟ ନେତୃବୃନ୍ଦ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଜୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପଶ୍ଚିମ ଓଡ଼ିଶାର ଯେଉଁମାନେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସାଂସଦ ପ୍ରାର୍ଥୀ ରହିଛନ୍ତି, ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି ଏବଂ ନିଜ ନିଜର କଥା ବର୍ତ୍ତମାନ ରଖୁଛନ୍ତି।
ଥର କୋଭିଡ ମହାମାରୀ କାରଣରେ ସାଂସଦମାନଙ୍କର 2 ବରଷର ପାଣ୍ଠି ବି କଟା ଯାଇଥିଲା।
ଅମିତ ଶାହାଙ୍କ ପୂର୍ବରୁ ସେମାନେ ନିଜର ଯାହା କଥା ରହିଛି ତାହା ସମବେତ ଜନତାଙ୍କ ଆଗରେ ସେ ରଖୁଛନ୍ତି ଏବଂ ଏହାପରେ ଅମିତ ଶାହା ଆସି ପହଞ୍ଚିବେ ଏବଂ ତାଙ୍କର ଭାଷଣ କ'ଣ ରହିବ, ସେ ନିଜର କଥାରେ କ'ଣ କହିବେ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ତାର ପରେ ବି 8 କୋଟି CSR fund ଦିଲ୍ଲୀ କେନ୍ଦ୍ରରୁ ଆଣିକରି ଆପଣମାନଙ୍କର ସେବା କରିପାରିଛି। ସୋନପୁର ଜିଲ୍ଲା ପାଇଁ 500 ସୋଲାର ଲାଇଟ୍ର
ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ।
ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ବି 500 ସୋଲାର ଲାଇଟ୍ର ଆରେଞ୍ଜମେଣ୍ଟ ମୁଇଁ କରିଛି।
ପ୍ରଶାନ୍ତ, ପ୍ରଥମେ କୁହନ୍ତୁ ତ, ଅମିତ ଶାହାଙ୍କର ଗସ୍ତକୁ ନେଇ ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ନେତାମାନେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ରହିଛନ୍ତି, ସେମାନେ କେତେ ଉତ୍ସାହିତ ଏ ନିର୍ବାଚନ ସମୟରେ?
ଦେଖନ୍ତୁ ମନୋଜ, ଆପଣ ମଞ୍ଚ ଦେଖୁଥିବେ, ମଞ୍ଚରେ ସବୁ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ପ୍ରାର୍ଥୀ ତାଙ୍କର ଅଭିଭାଷଣ ରଖୁଛନ୍ତି। ବର୍ତ୍ତମାନ ମଞ୍ଚରେ ସଙ୍ଗୀତା ସିଂଦେଓ, ଯିଏ ବଲାଙ୍ଗୀରର ସାଂସଦ ଅଛନ୍ତି, ପୁଣି ସାଂସଦ ଲଢିବା ପାଇଁ ପ୍ରାର୍ଥୀ ହେଉଛନ୍ତି, ଯାହାଙ୍କ ନାଁ ଘୋଷଣା କରିଛି ବିଜେପି ପୁଣି ବଲାଙ୍ଗୀର ପ୍ରାର୍ଥୀ ହେବା ପାଇଁ, ସେ ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ତାଙ୍କ ଅଭିଭାଷଣରେ କହୁଛନ୍ତି ଯେ କଣ କଣ ନିଜ ନିର୍ବାଚନ ମଣ୍ଡଳୀ ଲୋକସଭା କ୍ଷେତ୍ରରେ ସେ କରିଛନ୍ତି, କେନ୍ଦ୍ରରେ ବିଜେପି ସରକାର କଣ କରିଛନ୍ତି, ତାହା ସେ ଲୋକଙ୍କ ଆଗରେ, ଭୋଟରଙ୍କ ପାଖରେ ରଖୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। କିଛି ସମୟ ପୂର୍ବରୁ ମୁକେଶ ମହାଲିଙ୍ଗ ଯିଏ ରହିଛନ୍ତି, ଲୋଇସିଙ୍ଗାରୁ ଲଢୁଛନ୍ତି ବିଜେପି ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ସେ ତାଙ୍କର ଅଭିଭାଷଣ ରଖୁଥିଲେ ଏବଂ ଯେହେତୁ ଚାଷୀ ଅଞ୍ଚଳ ପଶ୍ଚିମ ଓଡ଼ିଶା, ସେଠି ତାଙ୍କର ଅଭିଭାଷଣରେ କହୁଥିଲେ ବିଜେପି ଯଦି ସରକାରକୁ ଆସୁଛି 3100 ଧାନର ସହାୟକ ମୂଲ୍ୟ କରାଯିବ ଏବଂ ଚାଷୀମାନଙ୍କ ପାଇଁ ଏଇଟା ବେଶ ଲାଭଦାୟକ ହବ, ତେଣୁ ବିଜେପିକୁ ଭୋଟ ଦିଅନ୍ତୁ, ଏକଥା ପ୍ରଚାରରେ କହୁଥିଲେ। କନକ ବର୍ଦ୍ଧନ ସିଂଦେଓ ସେ ପାଟନାଗଡ଼ର ବିଧାନସଭାରୁ ଲଢୁଛନ୍ତି, ସେ କହୁଥିଲେ ଯେ ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲିବ, ଧାନର ସହାୟକ ମୂଲ୍ୟ ବଢିବ, 3100 କରାଯିବ, ଏଭଳି ଅନେକ ତାଙ୍କର ଯାହା ବିଜେପି ସରକାର ଆସିଲେ କରିବାକୁ ଯାଉଛନ୍ତି ସେ କଥା ଲୋକଙ୍କ ପାଖରେ ରଖୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆପଣ ମଞ୍ଚର ଦୃଶ୍ୟ ଦେଖୁଛନ୍ତି, ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ସମ୍ବଲପୁରରୁ ଲୋକସଭା ଲଢୁଛନ୍ତି ଉପସ୍ଥିତ ଅଛନ୍ତି, ତା ସହିତ ବରଗଡ଼ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଉପସ୍ଥିତ ଅଛନ୍ତି, କନ୍ଧମାଳର ଯିଏ ପ୍ରାର୍ଥୀ ହେଇଛନ୍ତି ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି। ଏହି ଚାରି ପ୍ରାର୍ଥୀ ଲୋକସଭା କ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ପାଟନାଗଡ଼ ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ରେଙ୍ଗାଲି ବିଧାନସଭା କ୍ଷେତ୍ର କୁହନ୍ତୁ ଏବଂ ଅନ୍ୟ ଯୋଉ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ଲୋଇସିଙ୍ଗା କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ସେମାନେ ସମସ୍ତେ ପ୍ରାର୍ଥୀ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ଅମିତ ଶାହା ଆସିବାକୁ ଆଉ ଅଳ୍ପ ସମୟ ବାକି ଅଛି, ତା ପୂର୍ବରୁ ସେମାନେ ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ନିଜ ନିଜ ପାଇଁ ଏବଂ ଦଳ ପାଇଁ ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଦୁଇଟି ଭୋଟ ପଦ୍ମରେ ଏ ଅପିଲ ମଧ୍ୟ କରୁଛନ୍ତି। ଡବଲ ଇଞ୍ଜିନର ସରକାର ଆସିଲେ କଣ ରାଜ୍ୟରେ ଓଡ଼ିଶା ସରକାରକୁ ଫେରିଲେ କଣ ବିଜେପି କରିବ, ସେ କଥା ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ ରଖୁଛନ୍ତି। ମୋଟାମୋଟି ଭାବରେ ଏଇ ଯୋଉ ବିଜୟ ସଂକଳ୍ପ ସମାବେଶ ପଶ୍ଚିମ ଓଡ଼ିଶାରେ ବିଜେପିକୁ ଆହୁରି କିଭଳି ଗତି ଦେଇପାରିବ, ବଳ ଦେଇପାରିବ ଏବଂ ଲୋକଙ୍କ ପାଖରେ ଡବଲ ଇଞ୍ଜିନ ସରକାରର କଥା ପହଞ୍ଚିବ, ମୋଦି ସରକାରଙ୍କ ଗ୍ୟାରେଣ୍ଟି ପହଞ୍ଚିବ, ମୋଦି ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚିବ, ଏସବୁ ଉପରେ ସ୍ଥାନୀୟ ପ୍ରାର୍ଥୀମାନେ ଯୋଉମାନେ ଅଛନ୍ତି, ସାଂସଦ ପ୍ରାର୍ଥୀ ହୁଅନ୍ତୁ ବା ବିଧାନସଭାର ପ୍ରାର୍ଥୀ ହୁଅନ୍ତୁ, ସେମାନେ ନିଜ ନିଜ ଭୋଟ ଅପିଲ ମାଧ୍ୟମରେ ଲୋକଙ୍କ ପାଖରେ ତାଙ୍କର ମତ ରଖୁଛନ୍ତି। ଆଉ କିଛି ସମୟ ପରେ ଅମିତ ଶାହା ଆସିକି ପହଞ୍ଚିବେ, ଯାହାଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସାରା ରାଜ୍ୟର ମଧ୍ୟ ନଜର ରହିଛି। ଅମିତ ଶାହା ବିଜୟ ସଂକଳ୍ପ ସମାବେଶରେ ଏବଂ ଶ୍ରୀଗଣେଶ କରିକି ପ୍ରଚାର ଶ୍ରୀଗଣେଶ କରିବେ ବିଜେପିର, ସେଠି କଣ ତାଙ୍କର ଉଦ୍ବୋଧନ ରଖୁଛନ୍ତି, କଡା ଆଭିମୁଖ୍ୟ ରହୁଛି ନା ନାହିଁ, 2019ରେ ଯେଭଳି ତାଙ୍କର ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ପ୍ରତି ରହିଥିଲା ଏବଂ ବିଜେଡି ପ୍ରତି ରହିଥିଲା, ତାହା କଣ ହଉଛି ତା ଉପରେ ନଜର ରହିଛି। ଆପଣ ଜାଣିଛନ୍ତି ଗତକାଲି ବିଜେପି ତାଙ୍କର ଚାର୍ଜସିଟ୍ ଦାଖଲ କରିସାରିଛି, ଯେଉଁଥିରେ ମହିଳା ପ୍ରସଙ୍ଗ ରହିଛି, ଚାଷୀ ପ୍ରସଙ୍ଗ ରହିଛି, ଶିକ୍ଷା ପ୍ରସଙ୍ଗ କୁହନ୍ତୁ, ବିଜୁଳି ପ୍ରସଙ୍ଗ କୁହନ୍ତୁ, ଏସବୁକୁ ନେଇକି ରାଜ୍ୟ ସରକାରଙ୍କ ଉପରେ ଚାର୍ଜସିଟ୍ ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ତା ଉପରେ କଣ ଆଭିମୁଖ୍ୟ ରଖୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ସିଧାସଳଖ ଟାର୍ଗେଟ କରୁଛନ୍ତି କି ନା ନାହିଁ, ଅମିତ ଶାହାଙ୍କ ସମ୍ବୋଧନରେ ଏସବୁ ପ୍ରସଙ୍ଗ ସ୍ଥାନ ପାଉଛି କି ନାହିଁ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ରହୁଛି ଏବଂ ଉତ୍କଣ୍ଠା ରହିଛି। ଦଳୀୟ କର୍ମୀଙ୍କ କଥା କୁହନ୍ତୁ ବା ଦଳୀୟ ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଉମାନେ ଏଠିକି ଆସିଛନ୍ତି ବିଜେପିକୁ, ଯୋଉମାନେ ଲୋକଙ୍କ ପାଇଁ ଯୋଉମାନେ ଆସୁଛନ୍ତି, ନିର୍ବାଚନ କ୍ଷେତ୍ରକୁ ଯାଉଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି କଣ ଅମିତ ଶାହା କହିବେ ଏବଂ ସେ ବାର୍ତ୍ତାକୁ ନେଇକି ସେ ଲୋକଙ୍କ ପାଖରୁ ଯିବେ। ଏକ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ମଞ୍ଚରେ ସବୁ ନେତୃବୃନ୍ଦ ଅଛନ୍ତି ଏବଂ ସବୁ ପ୍ରକାର ଏକ ପ୍ରକାର ଉତ୍ସାହ ରହିଛି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏବଂ ଅପେକ୍ଷା ରହିଛି ଅମିତ ଶାହା ଆସିଲେ କଣ କହୁଛନ୍ତି ତାହା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ଗଣମାଧ୍ୟମରେ ପୂର୍ବରୁ ଅମିତ ଶାହା କହିସାରିଛନ୍ତି ଯେ ଓଡ଼ିଶାରେ ଯୋଉ ରହିଛି ଓଡ଼ିଆ ଅସ୍ମିତାକୁ ନେଇକି ବିଜେପି ନିର୍ବାଚନକୁ ଓହ୍ଲେଇଛି। ଓଡ଼ିଆ ଅସ୍ମିତାକୁ ଯେହେତୁ ରାଜ୍ୟ କାର୍ଯ୍ୟକର୍ତ୍ତାମାନେ ଚାହିଁଲେ, ସେ ପ୍ରସଙ୍ଗକୁ ନେଇକି ଏଠି ମେଣ୍ଟ ହେବାକୁ ଦିଆଗଲା ନାହିଁ। ତେଣୁ ବିଜେପି ଏକାକୀ ଯେହେତୁ ଲଢୁଛି, ଏଠି ସାମ୍ନାସାମ୍ନି ଲଢେଇ ହବ ବିଜେଡି ସହିତ, ଏକଥା ଅମିତ ଶାହା ପୂର୍ବରୁ କହିଛନ୍ତି। ତେଣୁ ଅମିତ ଶାହା ଯାହା କହିଛନ୍ତି ଜାତୀୟ ଗଣମାଧ୍ୟମକୁ, ଆଜିର ସମ୍ବୋଧନରେ ତାହା କେତେ ରିଫ୍ଲେକ୍ସନ ହଉଛି ବା କିଭଳି କଡା ଆଭିମୁଖ୍ୟ ରଖୁଛନ୍ତି, କଣ କହିକି ଟାର୍ଗେଟ କରୁଛନ୍ତି, ଏସବୁ ଉପରେ ନଜର ରହୁଛି। ଏବଂ ବିଜେପି ଆଶା ରଖୁଛି ଅମିତ ଶାହାଙ୍କର ଏଇ ଗସ୍ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ରାଜନୀତିରେ ଗୋଟେ ବଡ ପ୍ରଭାବ ପକେଇବ, ପଶ୍ଚିମ ଓଡ଼ିଶା ଭୋଟରେ ଗୋଟେ ବଡ ପ୍ରଭାବ ପକେଇବ। ଏବଂ ଆପଣ ଜାଣନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥର କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଇଛନ୍ତି। ତେଣୁ କଣ୍ଟାବାଞ୍ଜିରୁ ଯେତେବେଳେ ସେ ପ୍ରାର୍ଥୀ ହେଇଛନ୍ତି, ତେଣୁ ବିଜେପି ବର୍ତ୍ତମାନ ଚାହୁଁଛି ଯେ ଆହୁରି କିଭଳି ଭାବରେ ତାଙ୍କର ଯାହା ରହିଛି ଭୋଟ ବ୍ୟବଧାନ କିଭଳି ଭାବରେ ବଢେଇ ପାରିବେ, ଅଧିକ ବିଧାୟକ ପ୍ରାର୍ଥୀ ଜିତି ପାରିବେ। ପଶ୍ଚିମ ଓଡ଼ିଶାରେ 5କୁ 5 ଲୋକସଭା କ୍ଷେତ୍ର ଯୋଉ ଆପଣ କହିବେ, ସବୁ ଯାକ ବିଜେପି ଏଇ ଖାତାରେ ଅଛି। ତେଣୁ ତାକୁ କିଭଳି ବଜାୟ ରଖିବେ, ତା ସହିତ ବିଧାୟକ ସଂଖ୍ୟା କିଭଳି ବଢି ପାରିବ, ଏ ନେଇକି ରଣନୀତି କରାଯାଉଛି। ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଲଢୁଛନ୍ତି ସମ୍ବଲପୁରରୁ, ତେଣୁ ତାକୁ ଆହୁରି କିଭଳି ବଳ ଦେଇ ହବ, ଅଧିକ ବିଧାୟକ ପ୍ରାର୍ଥୀ ଜିତି ହବ, ସେ ନେଇକି ମଧ୍ୟ ଦଳ ବଡ ରଣନୀତି କରିଛି। ଏବଂ ଆଜିର ଅମିତ ଶାହାଙ୍କର ଯୋଉ କାର୍ଯ୍ୟକ୍ରମ ରହୁଛି, ନିଶ୍ଚିତ ଭାବରେ ତାହା ବିଜେପିକୁ ଆହୁରି ବଳ ଦବ, କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ସୃଷ୍ଟି କରିବ ଏବଂ ସେମାନେ ଗାଁକୁ ଯାଇକି ମୋଦିଙ୍କର ଯୋଉ ନାରା ରହିଛି, ଡବଲ ଇଞ୍ଜିନ ସରକାର କଥା କୁହନ୍ତୁ, ସଂକଳ୍ପ ସମାବେଶରେ ଯୋଉ ସଂକଳ୍ପ କରାଇବେ କର୍ମୀମାନଙ୍କୁ, ତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଜେପି ଆହୁରି ଅଧିକରୁ ଅଧିକ ସିଟ୍ କେମିତି ପଶ୍ଚିମ ଓଡ଼ିଶାରେ ଆଣିବ ଏବଂ ସାରା ରାଜ୍ୟକୁ ଏ ବାର୍ତ୍ତା ଯିବ, ସେ ନେଇକି ବିଜେପି ପୁରା ପ୍ରୟାସ କରିଛି। ଏବେ ନଜର ରହୁଛି ଯେ କେତେବେଳେ ଅମିତ ଶାହା ଆସୁଛନ୍ତି ଏବଂ ଯୋଉ ପ୍ରଚାର ବିଜୟ ସଂକଳ୍ପ ସମାବେଶର ଯୋଉ ବିଗୁଲ ବଜେଇବେ, ଯୋଉ ବିଗୁଲ ବଜେଇକି ପ୍ରଚାର ଶୁଭାରମ୍ଭ କରିବେ, ଶ୍ରୀଗଣେଶ କରିବେ, ତା ଉପରେ ସମସ୍ତଙ୍କର ନଜର ରହିଛି।
ଓଡ଼ିଶାରେ ଅମିତ ଶାହା ଏବଂ କିଛି ସମୟ ଭିତରେ ଆସି ସେ ସୋନପୁରର ରାମେଶ୍ୱର ଷ୍ଟାଡିୟମରେ ପହଞ୍ଚିଯିବେ। ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗ ଦେବେ। ସେ ଆସିବା ପୂର୍ବରୁ ଅନ୍ୟ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ ପ୍ରାର୍ଥୀ ରହିଛନ୍ତି, ସମସ୍ତେ ନିଜର କଥା ରଖୁଛନ୍ତି। କିଛି ସମୟ ଭିତରେ ଅମିତ ଶାହା ଆସି ପହଞ୍ଚିବେ ଏବଂ ଇଏ କିଛି ସମୟ ତଳର ଦୃଶ୍ୟ, ଝାରସୁଗୁଡ଼ାର ଚିତ୍ର ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ବିମାନ ଝାରସୁଗୁଡ଼ା ବିମାନ ବନ୍ଦରରେ ଆସି ପ୍ରଥମେ ପହଞ୍ଚିଥିଲା ଏବଂ ବିମାନରୁ ଓହ୍ଲାଇ ସ୍ୱତନ୍ତ୍ର ହେଲିକପ୍ଟର ଅଭିମୁଖେ ବାହାରି ଯାଇଥିଲେ ଅମିତ ଶାହା ଏବଂ ତାହା ବର୍ତ୍ତମାନ ସୋନପୁର ଅଭିମୁଖେ ଆସିବ। ରାମେଶ୍ୱର ଷ୍ଟାଡିୟମରେ ଯେଉଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି, ସେଠି ହେଲିକପ୍ଟର ଅବତରଣ କରିବା ପରେ ନିର୍ବାଚନ ସଭା ସ୍ଥଳକୁ ଯିବେ ଅମିତ ଶାହା। ବିଜେଡି ପ୍ରତି ଶାହାଙ୍କର କ'ଣ ଆଭିମୁଖ୍ୟ ରହିବ, ଏଠିକାର ସରକାରଙ୍କ ପ୍ରତି ଅମିତ ଶାହାଙ୍କର କ'ଣ ଆଭିମୁଖ୍ୟ ରହିବ, ତା ରହିଛି। ଏବଂ ପୂର୍ବରୁ ଯେଭଳି ପ୍ରଶାନ୍ତ ବରିଷ୍ଠ ସହଯୋଗୀ କହୁଥିଲେ ଯେ ଅମିତ ଶାହା ପୂର୍ବରୁ କହିସାରିଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ମଇଦାନକୁ ଓହ୍ଲେଇଛି, ନିର୍ବାଚନ ଲଢ଼ୁଛି। କିନ୍ତୁ ଅମିତ ଶାହା ନିଜର କ'ଣ କଥା ରଖୁଛନ୍ତି ଏବଂ ଆଜି ଅମିତ ଶାହାଙ୍କ କଥାରୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଚଳିତ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନେ କେତେ ଉତ୍ସାହିତ ହେଉଛନ୍ତି, କେତେ ଜୋଶ ସେମାନଙ୍କ ଭିତରେ ଆସୁଛି, ଅମିତ ଶାହା ସେମାନଙ୍କ ଭିତରେ କେତେ ଜୋଶ ଭରିବାକୁ ଚେଷ୍ଟା କରୁଛନ୍ତି, ତ ତାକୁ ଅପେକ୍ଷା ରହିଛି। ଏବଂ ଏହା ପରେ ପରେ ସୋନପୁରରୁ ସେ ଭୁବନେଶ୍ୱର ଆସିବେ। ଏଠି ଅନ୍ୟ ରାଜ୍ୟ ନେତୃବୃନ୍ଦଙ୍କ ସହିତ ତାଙ୍କର ଆଲୋଚନା ରହିବ, ନିର୍ବାଚନୀକୁ ନେଇ ସେ ରଣନୀତି ପ୍ରସ୍ତୁତ କରିବେ, ତାକୁ ନେଇକି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ସିଧାସଳଖ ସୋନପୁର ଭୁବନେଶ୍ୱର ଅଭିମୁଖେ ଆସିବେ, ଏଠି ରାତ୍ରି ଯାପନ ମଧ୍ୟ କରିବେ। ତା ଉପରେ ସମସ୍ତଙ୍କ ନଜର ରହିଛି ଯେ ଏଠି ସେ କ'ଣ ଆଲୋଚନା କରିବେ, ଏଠି କ'ଣ କହିବେ, କିଭଳି ଭାବେ ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଚଳିତ ନିର୍ବାଚନ ବୈତରଣୀ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କିଭଳି ପାର କରିବ, ସେ ନେଇ ସେ ତାଙ୍କର କ'ଣ ମନ୍ତ୍ର ରଖିବେ, ତାକୁ ଅପେକ୍ଷା ରହିଛି। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ରହିଛନ୍ତି ନିର୍ବାଚନୀ ସଭା ସ୍ଥଳରୁ, ରାମେଶ୍ୱର ଷ୍ଟାଡିୟମ ପରିସରରୁ ଏ ସମ୍ପର୍କରେ ସୂଚନା ସହିତ। ପ୍ରଶାନ୍ତ, କୁହନ୍ତୁ।
ଦେଖନ୍ତୁ ମନୋଜ, ଆମେ ଆଉ ଥରେ ଆପଣଙ୍କୁ ସଭାର ଦୃଶ୍ୟ ଦେଖାଉଛୁ ଯେ ସଭାରେ କିଭଳି ଭାବରେ ବରିଷ୍ଠ ନେତା ଯେଉଁମାନେ ଅଛନ୍ତି ତାଙ୍କର ଉପସ୍ଥିତି ଆପଣ ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ବିରୋଧୀ ଦଳ ନେତା ଏବଂ ଯେ ପାଟନାଗଡ଼ର ବିଧାୟକ ଯିଏ ଲଢୁଛନ୍ତି କନକବର୍ଦ୍ଧନ ସିଂଦେଓ, ତାଙ୍କ ପାଖରେ ବିଧାୟକ ନାଉରୀ ନାୟକ ଯିଏ ରେଙ୍ଗାଳିରୁ ଲଢୁଛନ୍ତି, ପ୍ରଦୀପ ପୁରୋହିତ ଯିଏ ରହିଛନ୍ତି ଆପଣ ଦେଖନ୍ତୁ ବରଗଡ଼ର ସାଂସଦ ପ୍ରାର୍ଥୀ ହେଇଛନ୍ତି ସେ ଉପସ୍ଥିତି ଅଛନ୍ତି, କନ୍ଧମାଳର ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଲୋଇସିଙ୍ଗାର ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିଛନ୍ତି, ଏଠି ସୋନପୁରର ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବଲାଙ୍ଗୀରରୁ ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ ମଧ୍ୟ ତାଙ୍କର ଅଭିଭାଷଣ ରଖୁଛନ୍ତି ଯେ ରାଜ୍ୟ ସରକାରଙ୍କ ବାବଦରେ ସେ କହୁଛନ୍ତି 25 ବର୍ଷର ସରକାର କ'ଣ କ'ଣ କରିଛନ୍ତି, ଯେଉଁ ଚାର୍ଜସିଟ୍ କାଲି ଆଣିଥିଲେ ସେ ସମ୍ପର୍କରେ କହୁଛନ୍ତି ଏବଂ ନିଜ ପାଇଁ ସମସ୍ତେ ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ରାମେଶ୍ୱର ଷ୍ଟାଡିୟମ, ଯେଉଁଠିକି ଆଉ କିଛି ସମୟ ପରେ ଅଷ୍ଟଶମ୍ଭୁଙ୍କ କ୍ଷେତ୍ର, ଏଉଠୁ ଅମିତ ଶାହା ତାଙ୍କର ବିଜୟ ସଂକଳ୍ପ ସମାବେଶର ବିଗୁଲ ବଜେଇବେ ଏବଂ ବିଜେପି ପାଇଁ, ରାଜ୍ୟ ବିଜେପି ପାଇଁ ପ୍ରଚାରର ଶ୍ରୀଗଣେଶ କରିବେ। ଇଏ ମଞ୍ଚର ଦୃଶ୍ୟ ଦେଖୁଥିଲେ। ମୁଁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କୁ କହିବି ସେ ଜନସମାଗମର ଦୃଶ୍ୟ ଦେଖେଇବେ ଯେ ଏଠି ଲୋକମାନେ କିଭଳି ଭାବରେ ଆସିକି ପହଞ୍ଚିଛନ୍ତି। ଯେହେତୁ ଖରା ଟିକେ କମିଛି, ଅପରାହ୍ନ ହୋଇଛି, ଗରମ କମିଛି ଏବଂ ଗରମ କମିଲା ପରେ ଇଏ ହେଉଛି ପୁରା ଷ୍ଟାଡିୟମର ଦୃଶ୍ୟ, ଯେଉଁଠିକି ପୁରା ଉପସ୍ଥିତ ରହିଛନ୍ତି ଲୋକମାନେ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ଅମିତ ଶାହା କେତେବେଳେ ଆସିବେ ଏବଂ ଅମିତ ଶାହାଙ୍କ କଥାକୁ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ମହିଳା କର୍ମୀଙ୍କ କଥା କୁହନ୍ତୁ ଏବଂ ସାଧାରଣ ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତାଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି ଏବଂ ଏ ଉତ୍ସାହକୁ ଅପେକ୍ଷା କରିକି ସମସ୍ତେ ରହିଛନ୍ତି ଯେ ଆଉ କେତେ ସମୟ ପରେ ଆସିକି ପହଞ୍ଚିବେ। କିଛି ସମୟ ପରେ ଯାହା ତାଙ୍କର ଆଭିମୁଖ୍ୟ ରଖିବେ। ଆପଣ ଦୃଶ୍ୟ ଆମେ ଦେଖାଉଛେ, ତିନୋଟି ଯାକ ମଞ୍ଚ ଯେଉଁ କରାଯାଇଛି ଏଠି ସେଟ୍ କରାଯାଇଛି, ଏଥିରେ ସବୁଠି କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଆସିଛନ୍ତି ଲୋକ, ମହିଳାଙ୍କ କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଆଉ କିଛି ସମୟ ପରେ ଯେତେବେଳେ ଅମିତ ଶାହା ଆସିବେ ତାଙ୍କ ଅଭିଭାଷଣରେ କ'ଣ କହିବେ। ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଅମିତ ଶାହାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଅମିତ ଶାହାଙ୍କର ଅଭିଭାଷଣ ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେ ସେ ତାଙ୍କର ଅଭିଭାଷଣରେ କ'ଣ କହୁଛନ୍ତି ଏବଂ କାର୍ଯ୍ୟକର୍ତ୍ତାଙ୍କୁ ତାହା କେତେ ଉତ୍ସାହିତ କରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମଞ୍ଚକୁ ଆସିଛନ୍ତି ବିରୋଧୀ ଦଳ ନେତା, ତାଙ୍କର ଅଭିଭାଷଣ ରଖିବେ। ବିରୋଧୀ ଦଳ ନେତା ଅଭିଭାଷଣ ରଖିବା ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ଆଉ କିଛି ସମୟର ଅପେକ୍ଷା ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମଞ୍ଚର ଦୃଶ୍ୟ ଏବଂ ସେପଟେ ଆପଣ ଦେଖୁଛନ୍ତି ଯେ ଲୋକଙ୍କର ଉପସ୍ଥିତି ରହିଛି। ନିଶ୍ଚିତ ଭାବରେ ଅଧିକାଂଶ ଲୋକ ଏଠି ରହିଛନ୍ତି। ଯେତେବେଳେ ଖରାର ପ୍ରକୋପ କମିଛି, 2ଟା ପରଠୁ ଲୋକଙ୍କର ସମାଗମ ଆରମ୍ଭ ହୋଇଥିଲା ଏବଂ ପୁରା ଯେତିକି ଚେୟାର ବର୍ତ୍ତମାନ ରଖାଯାଇଛି, ବ୍ୟବସ୍ଥା କରାଯାଇଛି, ସମସ୍ତେ ଲୋକ ଏଠିକି ଅପେକ୍ଷା କରିକି ରହିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ମଞ୍ଚର ଦୃଶ୍ୟ, ବିଜୟ ସଂକଳ୍ପ ସମାବେଶର ଦୃଶ୍ୟ। ସମସ୍ତଙ୍କର ଅପେକ୍ଷା ରହିଛି ଶ୍ରୀ ଗଣେଶ କେତେବେଳେ ହେଉଛି ପ୍ରଚାରର, ଅମିତ ଶାହା କେତେବେଳେ ବିଜୟ ସଂକଳ୍ପ ସମାବେଶରେ ବିଜୟର ବିଗୁଲ ବଜାଉଛନ୍ତି, ତାଙ୍କୁ ହିଁ ଅପେକ୍ଷା ରହିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା ଦୃଶ୍ୟ ଏ ମଞ୍ଚର ଏବଂ ଷ୍ଟାଡିୟମ ପାଖରେ। ଆଉ ଅଳ୍ପ ସମୟର ମାତ୍ର ଅପେକ୍ଷା, ଯାହା ସୂଚନା ରହିଛି ଆସିକି ଝାରସୁଗୁଡ଼ାରେ ପହଞ୍ଚି ସାରିଲେଣି ଅମିତ ଶାହା ଏବଂ ସିଧାସଳଖ ସେଠୁ ହେଲିକପ୍ଟରରେ ଆସିବେ। ଏଇ ହେଲିକପ୍ଟରରୁ ଆସିଲା ପରେ ଏଠି ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଆପଣ ଜାଣିଛନ୍ତି ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ ଅମିତ ଶାହା। ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ତାଙ୍କର ବୈଠକ ହେବ ଏବଂ ଏ ବୈଠକରେ ସମସ୍ତେ ଉପସ୍ଥିତ ରହିବେ ଏବଂ ରାଜ୍ୟ ନିର୍ବାଚନର ଯେଉଁ ଯାହା ଯାହା ରଣନୀତି ପ୍ରସ୍ତୁତ କରାଯିବା କଥା ସେ ରଣନୀତି ପ୍ରସ୍ତୁତ ହେବ, ସେଥିପାଇଁ ପୁରା ପ୍ରସ୍ତୁତ ସରିଛି। ରାଜ୍ୟ ବିଜେପି ଏକ ପ୍ରକାର ତାକୁ ନେଇକି ଉତ୍ସାହିତ ରହିଛି। ମନୋଜ।
ବିଲକୁଲ, ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ନିର୍ବାଚନୀ ସଭାସ୍ଥଳରୁ ଯେଉଁ ସୂଚନା ରଖୁଥିଲେ, ସମସ୍ତେ ଅପେକ୍ଷା କରିଛନ୍ତି ଅମିତ ଶାହାଙ୍କୁ ଆସିବା ପାଇଁ ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି, ଅପେକ୍ଷା କରିଛନ୍ତି ଯେ ଅମିତ ଶାହା ଆଜି କ'ଣ କହିବେ।
ପ୍ରାର୍ଥୀମାନେ ବଇଛନ୍, ବିଧାୟକ ମାନେ ବଇଛନ୍, ବିଧାୟକ ପ୍ରାର୍ଥୀ ମାନେ ବଇଛନ୍, ସମସ୍ତଙ୍କୁ ମୋର ଜୁହାର, ଆପଣମାନଙ୍କୁ ବି ମୋର ଜୁହାର।
ବିଜୟ ସଂକଳ୍ପ ସମାବେଶ, ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ସେଠି କରାଯାଇଛି।
ଆପଣଙ୍କର ଭୋଟ 20 ତାରିଖ ହବା, ଆମର ଭୋଟ 25 ତାରିଖ ହବା।
ପ୍ରଶାନ୍ତ, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ସଭାସ୍ଥଳକୁ ଯାଉଥିଲେ, ରାମେଶ୍ୱର ଷ୍ଟାଡିୟମ ଭିତରକୁ ପଶୁଥିଲେ, ଅନେକ ସାଧାରଣ ଜନତାଙ୍କ ସହିତ କଥା ହୋଇଥିବେ, ଅନେକ ଭାରତୀୟ ଜନତା ପାର୍ଟିର ଯେଉଁ ନେତା କର୍ମୀ ସେମାନଙ୍କ ସହିତ କଥା ହେଇଥିବେ, ସେମାନେ କ'ଣ ଆଲୋଚନା କରୁଥିଲେ?
ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର ଦୁଇଟା ଜିଲ୍ଲା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଇନେ ପ୍ରାୟ 40ଟା ସିଟ୍ ଅଛି। ଆମର 40ଟା ସିଟ୍କୁ ସବୁବେଳେ ଅପମାନିତ।
ଦେଖନ୍ତୁ, ବିଜୟ ସଂକଳ୍ପ ସମାବେଶ ଆପଣ ଜାଣିଛନ୍ତି ଇଏ ଏମିତି କ୍ଷେତ୍ର ରହିଛି। ଆମେ ଲୋକଙ୍କର ପ୍ରତିକ୍ରିୟା ଏଇ ନେବାକୁ ଚେଷ୍ଟା କରିବା ଯେ କାର୍ଯ୍ୟକର୍ତ୍ତା ହିସାବରେ ଯେ କ'ଣ କାର୍ଯ୍ୟକର୍ତ୍ତାଙ୍କର ମନୋବଳ, ସିଧାସଳଖ ତାଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବା। ଅମିତ ଶାହା ଆସୁଛନ୍ତି, କିଛି ସମୟ ପରେ ଉଦ୍ବୋଧନ ଦେବେ। ଆପଣ ଅମିତ ଶାହାଙ୍କଠୁ କ'ଣ ଶୁଣିବାକୁ ଆଶା କରିଛନ୍ତି ଏବଂ ରାଜ୍ୟ ବିଜେପିର କାର୍ଯ୍ୟକର୍ତ୍ତାମାନେ, ଆପଣମାନେ କାର୍ଯ୍ୟକର୍ତ୍ତା କେତେ ଉତ୍ସାହୀ?
ଆମେ ବହୁତ ଉତ୍ସାହିତ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସୁଛନ୍, ଆମକୁ ଉଦ୍ବୋଧନ ଦେବେ। ଆମେ ବର୍ତ୍ତମାନ ଅଗଲି ବାର 400 ପାର ଏଇ କଥାର ଏଇ ସଂକଳ୍ପ ନେଇକରି ଆଇଛୁ। ଆଉ ଓଡ଼ିଶାରେ କିଭଳି ଭାବରେ ଡବଲ ଇଞ୍ଜିନ ସରକାର, ଏଇ 25 ବର୍ଷର ଅପାରଗର ତାର ଯେନ୍ 25 ବର୍ଷ ହେଇଗଲାନ, ଏଇ ଅପାରଗ ସରକାର କେମିତି ହଟେଇକିରି ନୂତନ ସରକାର ଗଠନ ହେବ, ଡବଲ ଇଞ୍ଜିନ ଭାରତର ସରକାର ଗଠନ ହେବ ଓଡ଼ିଶାରେ।
ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ରହିବ, ଏ ଗ୍ୟାରେଣ୍ଟି ନେଇକରି ଅମିତ ଶାହା ଆମକୁ ଜୋଶ ଭରିବା ପାଇଁ ଆଜି ଆସୁଛନ୍ତି। ଆମେ ତାଙ୍କ ଜୋଶକୁ ଆଉ ଡବଲ କରିକରି ଆମେ ଯିବୁ ଆଉ କେମିତି ମାନେ ଗ୍ରାଉଣ୍ଡ ରିପୋର୍ଟ କେମିତି ଆମେ କାମ କରିବୁ, ସେଇ ନେଇକରି ଆମେ ଆସିଛୁ।
ଏଇ ଦୁର୍ନୀତି ସରକାର।
ଆପଣ ଅମିତ ଶାହାଙ୍କ ବାର୍ତ୍ତାକୁ କେମିତି ପହଞ୍ଚେଇବେ ତୃଣମୂଳ ସ୍ତରରେ?
ଦେଖୁନ୍, ଘର ଘର ହର ଘରରେ ମୋଦି ହେବାର ଜରୁରୀ ହେ ଆଉ ଭାରତର ବିକାଶ ଲାଗି ମୋଦି ଜରୁରୀ। ଅମିତ ଶାହା ସେ ବାର୍ତ୍ତା ନେଇକି ଆମ ଠାନକେ ଆସିଛନ୍, ତ ମୋଦି କେ ଆଗକେ କେନ୍ତା କରି ବଢମା, ଡବଲ ଇଞ୍ଜିନ ସରକାର ଆମର ଓଡ଼ିଶାରେ ବି ହେବା ଆଉ ତାର ସାଙ୍ଗେ ସାଙ୍ଗେ ଲୋଇସିଙ୍ଗା, ବଲାଙ୍ଗୀର ସବୁଆଡ଼େ ଆମର ମାନେ ସରକାର ହିଁ ହେବା। ଭାରତ ମାତା କି ଜୟ।
ଆପଣ ଶୁଣୁଥିଲେ ଯେ ସବୁ ଜାଗାରେ ଜୋଶ ରହିଛି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏବଂ ଅମିତ ଶାହାଙ୍କୁ ଅପେକ୍ଷା ଆପଣଙ୍କର। ଅମିତ ଶାହା ଆସିବେ, ଅମିତ ଶାହା ଆସିବେ, ତାଙ୍କର ଯାହା ଅଭିଭାଷଣ ରଖିବେ ତାକୁ କେମିତି ଗ୍ରାଉଣ୍ଡରେ ପହଞ୍ଚେଇବେ, ଡବଲ ଇଞ୍ଜିନର ସରକାର ବାର୍ତ୍ତା ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ?
ଦେଖନ୍ତୁ ଯେ ଅମିତ ଶାହାଙ୍କର ଯେ ଯାହା ମେସେଜ ଦେବେ, ଅଟୋମେଟିକଲି ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚି ଯାଉଛି। ଆଜି ଯେନ୍ ଯୁବକମାନେ ଅଛନ୍, ଯେନ୍ମାନେ ଆଣ୍ଡ୍ରଏଡ ଫୋନ୍ ଧରିକିରି
ଆପଣମାନେ ସେ ବାର୍ତ୍ତାକୁ କାର୍ଯ୍ୟକାରୀ କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେ? ଆପଣ ଲୋକଙ୍କ ପାଖରେ ପହଞ୍ଚେଇବେ ଏ କଥା?
ନିଶ୍ଚୟ ପହଞ୍ଚିବୁ।
ଆପଣ ଶୁଣୁଥିଲେ ଯେ ଆଜି ଅମିତ ଶାହା ଯାହା ଏଠି ତାଙ୍କର ରଖିବେ ଅଭିଭାଷଣ, ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବେ। ଆଉ କିଛି ପ୍ରତିକ୍ରିୟା ନେବା, ରାଜ୍ୟ ନେତୃତ୍ୱ ଅଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ସୁରତ ବାବୁ, ଆଜିର ଯୋଉ ସମାବେଶ ଦେଖୁଛନ୍ତି, ଅଷ୍ଟଶମ୍ଭୁକ କ୍ଷେତ୍ର, ଏଉଠୁ ବିଜୟର ବିଗୁଲ ବଜେଇବେ ଅମିତ ଶାହା, କେତେ ଅପେକ୍ଷା ରହିଛି, କଣ ଆପଣ ଭାବୁଛନ୍ତି?
କଥା ହଉଛି, ଏଇଠି ଭାରତୀୟ ଜନତା ପାର୍ଟିର ଦୃଢ଼ ସଂଗଠନକୁ ଦେଖି ମୁଖ୍ୟମନ୍ତ୍ରୀ ସ୍ଥିର କରିଛନ୍ତି ଏଠୁ ପ୍ରାର୍ଥୀ ହେବା ପାଇଁ ଏଇ ଅଞ୍ଚଳରୁ। ଏହା ପ୍ରମାଣିତ କରୁଛି ବିଜୁ ଜନତା ଦଳ କେତେ ମାତ୍ରାରେ ଭୟଭୀତ।
ଆପଣ ସେଇଥିପାଇଁ ଏ ଜାଗାକୁ ବାଛିଛନ୍ତି କି ଅମିତ ଶାହା କାର୍ଯ୍ୟକ୍ରମ ଏଇଟା?
ଆଜି ଏଇଠି ଅମିତ ଶାହା କେବଳ ହଉନି, ପୁଣି ନରେନ୍ଦ୍ର ମୋଦି ଆସିବେ, ପୁଣି ରାଜନାଥ ସିଂ ଆସିବେ, କେନ୍ଦ୍ରର ସମସ୍ତ ନେତାମାନେ ଆସିବେ। ଓଡ଼ିଶାକୁ ଯେତିକି ଗୁରୁତ୍ୱ ଦେବା କଥା, ଓଡ଼ିଶା ସଂଗଠନକୁ ଯେତିକି ଗୁରୁତ୍ୱ ଦେବା କଥା ଏବଂ ଓଡ଼ିଶାରେ ବିଜେଡି ବିରୁଦ୍ଧରେ ଯୋଉ
ଆଭିମୁଖ୍ୟ କଣ ରହିବ? କଡ଼ା ରହିବ ଆଭିମୁଖ୍ୟ?
ପୁରା କଡ଼ା ରହିବ, ଲଢ଼େଇ ଲଢ଼େଇ ଭଳିଆ ହବ, ବିଜୁ ଜନତା ଦଳ ହାରିବ, ଓଡ଼ିଶାରେ ବିଜେପିର ସରକାର ହେବ।
ଆପଣ ଶୁଣୁଥିଲେ ଯେ ବେଶ ଉତ୍ସାହିତ ଅଛନ୍ତି ରାଜ୍ୟ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ଏଠି ସେମାନଙ୍କର ଉତ୍ସାହ ଅଧିକ ରହିଛି। ଅମିତ ଶାହାଙ୍କର ଅଭିଭାଷଣରୁ ସେମାନେ ଅଧିକ କିଛି ଆଶା କରୁଛନ୍ତି ଏବଂ ଏଇ ଯେଉଁ ଅମିତ ଶାହା ଜାତୀୟ ଗଣମାଧ୍ୟମରେ ଯେଉଁ କହିଥିଲେ ଆର ପାର ଲଢ଼େଇ ହେବ, ଇଏ ହେଉଛି ତାଙ୍କର ପ୍ରଭାବ। ଯାହା କହୁଥିଲେ ଯେ ଏଠିକାର ପ୍ରଭାବ ସାରା ରାଜ୍ୟରେ ପଡ଼ିବ ଏବଂ ବିଜେପିର କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ। ତେଣୁ ଆଉ କିଛି ସମୟର ଅପେକ୍ଷା ରହିଛି। ଆମେ ଆଉ ଟିକେ ଜନସମାଗମକୁ ଦେଖାଇବା ଯେ କିଭଳି ଭାବରେ ଏଠି ଲୋକଙ୍କର ଉପସ୍ଥିତ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଅମିତ ଶାହା କେତେବେଳେ ଆସୁଛନ୍ତି ଏବଂ ଅମିତ ଶାହା ତାଙ୍କର ଅଭିଭାଷଣରେ କିଭଳି ଭାବରେ ଉଦ୍ବୋଧନ ଦେଉଛନ୍ତି, ଯାହା କାର୍ଯ୍ୟକର୍ତ୍ତାଙ୍କୁ ଆହୁରି ବୁଷ୍ଟଅପ୍ କରିବ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଷ୍ଟାଡିୟମର ଦୃଶ୍ୟ, ଯେଉଁଠିକି ମୋଦିଙ୍କର ଯାହା ଆପଣ ରହିଛି ଆପଣ ଦେଖୁଛନ୍ତି, ମୋଦିଙ୍କର ନାରା ଏଠି ଦିଆଯାଉଛି। ତା ସହିତ ଅମିତ ଶାହାଙ୍କର ଯେଉଁ ମନ୍ତ୍ର ହେବ ତାକୁ ନେଇକି ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମହିଳା କାର୍ଯ୍ୟକର୍ତ୍ତା କୁହନ୍ତୁ ବା ଅନ୍ୟ ସବୁ ଦଳର କାର୍ଯ୍ୟକର୍ତ୍ତା, ଯୁବ କାର୍ଯ୍ୟକର୍ତ୍ତା କୁହନ୍ତୁ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆଉ କିଛି ସମୟ ପରେ ଅମିତ ଶାହା ଯେତେବେଳେ ଆସିକି ପହଞ୍ଚିବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଗତକାଲି ଆପଣ ଜାଣିଛନ୍ତି ରାଜ୍ୟରେ ଯେଉଁ ଚାର୍ଜସିଟ୍ ଯେଉଁ ବିଜେପି କରିଥିଲା, ସେ ଚାର୍ଜସିଟ୍କୁ ଆପଣ ଦେଖିବେ, ଏ ଚାର୍ଜସିଟ୍ରେ ଅଧିକାଂଶ ପ୍ରସଙ୍ଗ ରହିଛି ଚାଷ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ, ପାନୀୟ ଜଳ ପ୍ରସଙ୍ଗ କୁହନ୍ତୁ, ବିଜୁଳି ପ୍ରସଙ୍ଗ କୁହନ୍ତୁ, ଏସବୁ ପ୍ରସଙ୍ଗ ରାଜ୍ୟ ସଭାପତି କିଛି ସମୟ ପୂର୍ବରୁ କହୁଥିଲେ, ଏସବୁ ପ୍ରସଙ୍ଗ କେନ୍ଦ୍ର ବିଜେପିର ମୋହରରେ ତିଆରି କରାଯାଇଛି, ଅର୍ଥାତ୍ କେନ୍ଦ୍ର ବିଜେପିର ଆପ୍ରୁଭାଲ ନିଆଯାଇକି ୟାକୁ ତିଆରି କରାଯାଇଛି। ଏବେ ଅପେକ୍ଷା ରହୁଛି ଯେ କେନ୍ଦ୍ର ବିଜେପି ଯେଉଁ ଆପ୍ରୁଭାଲରେ ଯାହା ତିଆରି ହେଇଛି ସେସବୁ କଥା ଅମିତ ଶାହାଙ୍କର ଅଭିଭାଷଣରେ ରହୁଛି ନା ରହୁନାହିଁ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଏଇ ହେଉଛି ମଞ୍ଚର ଦୃଶ୍ୟ ମଧ୍ୟ ଆଉ ଥରେ ଦେଖେଇବା। ଯେତିକି ସମୟ ଗଡୁଛି ମଞ୍ଚରେ ନେତାଙ୍କର ବଡି ଲାଙ୍ଗୁଏଜ ସେତିକି ବଦଳୁଛି, ଉତ୍ସାହ ସେତିକି ଭରୁଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଆଉ କିଛି ସମୟ ପରେ ଅମିତ ଶାହାଙ୍କ ଆସିବା ପାଇଁ। ଓଡ଼ିଶାର ଅମିତ ଶାହା ପହଞ୍ଚି ସାରିଲେଣି, ଝାରସୁଗୁଡ଼ାରେ ପହଞ୍ଚି ସାରିଲେଣି, ବର୍ତ୍ତମାନ ସମ୍ବଲପୁର ଅଭିମୁଖେ ଆସୁଛନ୍ତି ଏବଂ ଆସିବା ପରେ ସେ ତାଙ୍କର ଅଭିଭାଷଣ ରଖିବେ। ଏଉଠୁ ବିଜୟ ସଂକଳ୍ପ ସମାବେଶର ବିଗୁଲ ଫୁଙ୍କିବେ ଏବଂ ଶ୍ରୀଗଣେଶ କରିବେ ରାଜ୍ୟ ବିଜେପି ପ୍ରଚାରର।